ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଗଲା କାଲି ଆଜ୍ଞା ଗୋଟେ ପୋଷ୍ଟଟେ ଦେଇଥିଲୁ, ଯେମିତିକି ଦିଆ ହେଇଥିଲା କି ଆପଣ କେନ୍ ଟାଇପ୍ର କରବାର୍ ଲାଗି ଚାହୁଁଛନ୍, ଆଉ ସେଥିରେ ବହୁତ ଗୁଡ଼ାଏ ଦର୍ଶକ ବନ୍ଧୁମାନେ ଦେଶୀ କୁକୁଡ଼ା ପ୍ରତି ବହୁତ ଆଗ୍ରହ ଦେଖିଥିଲେ। ତ ଆଜି ଆଜ୍ଞା ଆମେ ଦେଶୀ କୁକୁଡ଼ା ପାଳନ କେନ୍ଥି କରସନ୍, ତାର କେନ୍ କେନ୍ ସମସ୍ୟାର ସମ୍ମୁଖୀନ ହେବାରେ ପଡ଼୍ସି, ଆଉ ଗାଉଁଲି ଦେଶୀ କୁକୁଡ଼ା ଯଦି ଆମେ କରୁଛୁଁ କେନ୍ ପ୍ରକାର ଆମେ ବେଶୀ ଲାଭ ଉଠେଇ ପାରମା, ସେଟା ବି ଜଣେ ଅଭିଜ୍ଞ ଚାଷୀଙ୍କଠୁ ଜାନ୍ମା। ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
ନମସ୍କାର, କୃଷକ ଏକ୍ସପ୍ରେସର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟଟା ଆଉ ଥରେ ଆମର ଦର୍ଶକମାନଙ୍କୁ ଦେଇଦଉନ୍।
ମୋର ପରିଚୟ ହେଲା, ମୋର ନାଁ ହେଉଛି ଅରୁଣ ରଞ୍ଜନ ତ୍ରିପାଠୀ, ଘରଟା ହେଉଛି ଭୋଇପୁରା, ନିୟର ଅତାବିରା, ବରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା।
ତ ସାର୍, ଆପଣ ଯେନ୍ ଇ ଫାର୍ମିଂଟା ଯେନ୍ କରୁଛନ୍, କେନ୍ ଟାଇପ୍ର ଫାର୍ମିଂ ଏଇଟା କରୁଛନ୍?
ଏଇଟା ବ୍ୟାକୱାର୍ଡ ପୋଲ୍ଟ୍ରି ଯେନ୍ଟା ବୋଲୁଛୁ ଆମେ, ସେଟା ଏନ୍ସି କୁକୁଡ଼ାର ଫାର୍ମିଂ ଏଇଟା।
ହଁ, ଗୋଟେ ଦର୍ଶକମାନଙ୍କର ଏନ୍ତା ପ୍ରଶ୍ନ ଥିସି କି ଗାଉଁଲି ଦେଶୀ କୁକୁଡ଼ା ଆଉ ଦେଶୀ କୁକୁଡ଼ା ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଯେନ୍ ଛାଡ଼ୁଛନ୍, ଯେନ୍ଟାକି ହେଲା ସୋନାଲି ହେଲା କି ଆମର ଡିପି କ୍ରସ୍ ହେଲା, ତାର ଭିତରେ କାଣା ଡିଫରେନ୍ସଟା ଅଛି?
ଦେଖୁନ୍, ଦେଶୀ କୁକୁଡ଼ା ବୋଇଲେ ଗାଉଁଲି ଦେଶୀକେ ହିଁ ବୁଝାସି। ଆଉ ବାକି ଯେନ୍ ଦେଖୁଛନ୍ ଆପଣ ମାନେ, ଯେନ୍ ସୋନାଲି ହେଲା, RIR ହେଲା, ଏଇଟା ସବୁ କଲର ବାର୍ଡ ଏଇଟା। ଏମାନେ ଟିକେ ହାଇବ୍ରିଡ ଭେରାଇଟିର ବାର୍ଡସ୍ ଆନ୍, ହାଇବ୍ରିଡ ନେଚରର ଆନ୍, ଆଉ ପିଓର ଦେଶୀ ମାନେ ନୁହଁ। ପିଓର ଦେଶୀ ଯିଏ ତାକେ ବଢବାର୍ ଲାଗି 5 ମାସ 6 ମାସ ଲାଗ୍ସି। 1 କେଜି ୱେଟ୍ ଆନବାର୍ ଲାଗି ତାକେ 5 ମାସ ଖଣ୍ଡେ ଲାଗି ଆସି। କିନ୍ତୁ ଯେହେତୁ ସେମାନେ କଲର ବାର୍ଡ ଆନ୍, ହାଇବ୍ରିଡ ନେଚରର ଆନ୍, ୱେଟ୍ଟା ବହୁତ ଜଲ୍ଦି ଗେନ୍ କରସି। 2 ମାସ ସେମାନେ 1 କେଜି ଯାଏ ଆସି ଯାଏସନ୍।
ଆସି ଯାଏସନ୍।
ହଁ, ଟେଷ୍ଟ କି ଯଦି ନେବା ବେଲେ ପିଓର ଦେଶୀ ଯେନ୍ଟା କି 5 ମାସ ଲାଗୁଛି, ତାର ଟେଷ୍ଟ କେ କେବେ ବି ଇ କଲର ବାର୍ଡସ୍ ମାନେ ସମକକ୍ଷ ହେଇ ନାଇଁ ପାରନ୍।
ହେଇ ନାଇଁ ପାରନ୍। ଆଉ ଗୋଟେ ଆଜ୍ଞା ଦେଖିଛୁଁ, ଗାଁ ମାନଙ୍କୁ ଫେରିବାଲା ମାନେ ଆସନ୍, ଯେନ୍ ମାନେ କି ଧରୁନ୍ ଆମର ଲୁହା ହେଲା କି ଜୁହ୍ନା ମୋବାଇଲ ବି ନେଇକରି ଚିଆଁ ମାନେ ପ୍ରୋଭାଇଡ କରସନ୍। ତ ସେ ଚିଆଁ ମାନେ ବି କାଣା ଆଜ୍ଞା ଦେଶୀ କୁକୁଡ଼ା?
ସେଟା ଦେଶୀ କୁକୁଡ଼ା ନୁହନ୍, ସେଟା ହଉଛନ୍ କଲର ବାର୍ଡସ୍ ସବୁ। ସେ କଲର ବାର୍ଡସ୍ ମାନେ ସେଟା ସେ ବଏଲର ଟାଇପର ଆନ୍ ସେମାନେ। ବଏଲର ଆଉ ଦେଶୀର କ୍ରସିଂ ରେ ଆସୁଛନ୍ ସେମାନେ। ହେଲା, ହେଥିଲାଗି ତାଙ୍କର ସ୍କିନ୍ ଟା ଟିକେ କଲରଫୁଲ ଦିଶି, କିନ୍ତୁ ଦେଶୀ ନୁହନ୍ ସେମାନେ।
ହଁ, ଆଉ ଗୋଟେ ଦେଖିଛୁ କି ସେମାନଙ୍କର କଲର ମାନେ କେନ୍ଟା ମାନେ ନିଲିଆ କଲର ବି ଥିବା, କେନ୍ଟା ସାଗା ବି ଥିବା, ତ ହେଟା ପୁରା ଆକ୍ଚୁଆଲ କଲର ମାନେ କି କେନ୍ତା ଆସେ?
ନାଇଁ, ହେଟା କଲର ନୁହେଁ, କଲର କରା ହେଇଥିସି ହେଟା। ହେଟା କଲର କରା ହେଇସି, ଯେନ୍ଟା ତାର ଘରକେ ନେବେ, ସୁନ୍ଦର ସୁନ୍ଦର ଦିଶବା, ବିକ୍ରି ହବା ବୋଲେ ସେମାନେ କଲର କରିଦେଇସନ୍ ସେଟାକେ। ଘରକେ ଦେଲେ ଆନବେ, ସେ ଛୁଆ ଯେତେବେଳେ ବଢ଼ତେ ଯିବା, ତାର କଲରଟା ସବୁ ଫେଟ୍ ହେଇଯିବା, ସବୁ ହ୍ୱାଇଟ୍ ହେଇଯିବେ କିମ୍ବା ଲାଇଟ୍ ଗ୍ରେ ଟାଇପର ରହିବେ।
ହଁ, ମାନେ ଚାଷୀଟେ ମାର୍କେଟ ଗଲା ଆଉ ସେନୁ ବିଭିନ୍ନ ପ୍ରକାର ଦେଶୀ କୁକୁଡ଼ା ମାନେ ଦେଖିଲା, ତ ସେନୁ କେନ୍ଥି ଜାନବା କି କେନ୍ଟା ସେ ଗାଉଁଲି ଦେଶୀ କୁକୁଡ଼ା ବୋଲି?
ଗୋଟେ ବଡ ସମସ୍ୟା ହେଇଗଲା ଇହାଦେ। ଆପଣ ଯେନ୍ ସୋନାଲି କୁକୁଡ଼ାଟା ଯେନ୍ଟା ଅଛନ୍, ସେଟା କଲର ବାର୍ଡରେ ଯାଉଛି, RIR colour bird ଯାଉଛି। ଏମାନେ ଏନ୍ତା ଦିଶୁଛନ୍ ଯେ ସେ ପିଓର ଦେଶୀ ମତେ ଦିଶୁଛନ୍ ବେଲେ ଇଜିଲି ଜାନବାଟା ଡିଫିକଲ୍ଟ ହେଇଯାଉଛି ତାମାନେ। କୁକୁଡ଼ା ବାବଦେ ଯାହାର ଟିକେ ନଲେଜ ଥିବା, ସେ ହିଁ ଧରି ପାରବା ସେ ଜିନିଷଟାକେ। ଆଉ ନର୍ମାଲ ଲୋକଟେ ହଠାତ୍ ଯାଇଛି ମାର୍କେଟ କେ ଆଉ ଦେଖି ପକାଲା ସୋନାଲି କେ, ଆଉ ଏଇଟା ଦେଶୀ ବୋଲିକିରି ଯଦି କିଏ କହିଦେଲା, ସେ ଇଜିଲି ସେଟା ଘିନିକିରି ଆନି ବି ଆଇବା ଆଉ ଖାଇ ଖୁଆ ସାରିଲେ ତାର ପସ୍ତେଇ ବି ହେବା।
ହଁ, ବହୁତ ବଢିଆ କଥା କହିଲେ। ଦେଶୀ କୁକୁଡ଼ା ଅଛେ, କେନ୍ ପ୍ରକାରର ଚାଷୀଟେ ତାର ଚାଷ କରି କରି ଆଉ କେନ୍ ହିସାବରେ ସେ ଫାଇଦା ପାଇପାରବା?
ଦେଖୁନ୍, ଇତାର ଚାଷଟା ଯିଏ ବି ଚାହିଁବା କରିପାରବା। ରହିଲା କଥା ଆଗ୍ରହର କଥା। ଜଣଙ୍କର ଯଦି ଆଗ୍ରହ ଅଛି ବେଲେ ଏଥିର୍ଲାଗି ପଇସାଟା ଗୋଟେ, ବଜେଟଟା ଗୋଟେ ବଡ ସମସ୍ୟା ନୁହେଁ। ଏଇଟା 100 ଟଙ୍କାନୁ ବି ଲୋକ ଆରମ୍ଭ କରିପାରିବେ ଆଉ ଲାଖେ ଟଙ୍କା ଯାଏ ବି ଇତାର ସେଟଅପ୍ କରିପାରିବେ। ଖାଲି ରହିଲା କଥା ଆଗ୍ରହ। ଛୋଟ ଆକାରରେ ଆମେ ଯଦି ଷ୍ଟାର୍ଟ କରମା ବେଲେ କମ ବଜେଟରେ ବି ଏଇଟା ଷ୍ଟାର୍ଟ କରି ହେସି। ଆଉ ଯଦି ବଡ ବଜେଟରେ କରବାକେ ଚାହୁଁଛି ଜଣେ ବି, ସେଥିରେ ବି ବହୁତ ସୁବିଧା ମାନେ ବି ଅଛି, ଗଭର୍ଣ୍ଣମେଣ୍ଟର ତରଫରୁ ବି ସୁବିଧା ମାନେ ବି ଅଛି। ଆଉ ରହିଲା କଥା ଆଗ୍ରହ କଥା। ଆଉ ଅଛି ମାନେ ଆପଣ ଯେନ୍ତା ଚାହିଁବେ କରିପାରିବେ।
ଆଗ୍ରହ ଥିବାର
କିଛି ଅସୁବିଧା ନାଇଁ ଏଇଟା କରବାରେ। ଆଉ ଟିକେ ଭଲ ଲାଭ ବି ଅଛି।
ହଁ, ଆଜ୍ଞା, ଆପଣ ଯେନ୍ଟା ଗାଉଁଲି ଦେଶୀ କୁକୁଡ଼ା ଯେନ୍ ପାଳନ କରୁଛନ୍, ଏଇଟା କେତେ ବର୍ଷ ହେଲା ଏଇଟା କଲେନ?
ଏଇଟା ହେଲାନ 1.5 ବର୍ଷ ହେଲାନ, ଷ୍ଟାର୍ଟ ହେଲାନ।
1.5 ବର୍ଷ ହେଇଗଲାନ।
1.5 ବର୍ଷ ହେଇଗଲାନ।
ତ ଆଜ୍ଞା, ଏଇ ଯେନ୍ ଗାଉଁଲି ଦେଶୀ କୁକୁଡ଼ା ପାଳନ କରୁଛନ୍, କେନ୍ କେନ୍ ସମସ୍ୟାର ସମ୍ମୁଖୀନ ଆପଣଙ୍କୁ ହେବାର୍କେ ପଡ଼ିଛି?
ଦେଖୁନ୍, ଛୋଟ ଥିଲା ବେଲେ ତାଙ୍କର କେୟାର ନେବାଟା ଟିକେ ସମସ୍ୟା ହେ। ଛୋଟ ଥିଲା ବେଲେ ମାନେ ଯେହେତୁ ତାଙ୍କର ଡିଫେନ୍ସ ସିଷ୍ଟମ ଟିକେ ଦୁର୍ବଳ ଥିସି, ମାନେ ମାସେ ଅଧେ ଟିକେ ତାଙ୍କର ଭଲ କରି କେୟାର ନେବାର ଜରୁରୀ ହେ। ମାସେ ଅଧେ କେୟାର ନେଇଗଲା ପରେ ସେମାନେ ତାଙ୍କର ବଡ଼ ହଉଛନ୍। ଏତେ କିଛି ବିଶେଷ ସମସ୍ୟା ତାଙ୍କର ଦେଖା ନାଇଁ ଯାଏ। ଯେହେତୁ ଦେଶୀ ପ୍ରଜାତିର ଏମାନେ ଆନ୍, ଆଉ ବେମାର ସେମାର ବି ତାକୁ ବେଶୀ ଆକ୍ରମଣ ତ ନାଇଁ କରେ। ଆଉ ତାଙ୍କର ଗ୍ରୋଥ କରି ଆସନ୍ ଏମାନେ। ଏତେ ବେଶୀ ବିଶେଷ ସମସ୍ୟା ନା ଆସେ ତାଙ୍କର କେସ୍ଟା। ରହିଲା କଥା, ତାଙ୍କର ବଡ଼ ସମସ୍ୟା ବୋଇଲେ ଆପଣଙ୍କର ଯେନ୍ ବାଜ ପକ୍ଷୀ ହେଲା, କୁଆ ହେଲା, କୁକୁର ହେଲା, ଏମାନେ ହଉଛନ୍ ଏମାନଙ୍କର ବଡ଼ ପ୍ରୋବ୍ଲେମ। ଆଉ ଏମାନଙ୍କର ଆମେ ଯଦି ତାକୁ ରକ୍ଷା କରି ପାରିଲା ବେଲେ ସମସ୍ୟା ହେନ୍ତା କିଛି ବିଶେଷ ନାଇଁ ତାଙ୍କର କେସ୍।
ହଁ। ଆଜ୍ଞା, ଯେନ୍ତାକି ଆମେ ଦେଖୁଛୁଁ, ଗାଁ ମାନକୁ ବହୁତଟେ ଛୋଟ ଚାଷୀମାନେ 10ଟା ହଉ କି 20ଟା ହଉ କି 30ଟା ଏନ୍ତା ଗାଉଁଲି ଦେଶୀ କୁକୁଡ଼ା ମାନେ ରଖିଛନ୍। ତ ସେମାନେ ତ ସୋ ଛାଡ଼ି ଦଉଛନ୍ ଆଉ ବେଲବୁଡ଼ା ତାଙ୍କର ଘରକେ ଢୁକେଇ ଦଉଛନ୍। ତ ସେମାନେ କେନ୍ ହିସାବେ ଏଇ ଦେଶୀ କୁକୁଡ଼ା ଚାଷ କଲେ ବେଶୀ ଲାଭ ଉଠେଇ ପାରତେ?
ବହୁତ ଜାଗା ଅବଜର୍ଭ କଲି ନା ଏସବୁ ଜିନିଷ ମାନେ। ମୁଇଁ ଦେଖସି ଟିକେ ଏମାନେ ଟିକେ ଧ୍ୟାନ ଦେତେ ବେଲେ ମତେ ଟିକେ ଖରାପ ଲାଗ୍ସି। ଏମାନେ ସବୁ ଛାଡ଼ି ଦଉଛନ୍, ସକାଳ ପାଇଲେ ଢିଲି ଦଉଛନ୍। ଆଉ ବେଲ ବୁଡଲା କି ସେ ତାର ତାର ଆସୁଛି ଯାଉଛି। ଛାଡ଼ିଦେଲା ପରେ ସେ ତାର ଅବସ୍ଥା କାଣା ହଉଛି, କାଣା ନି, କାଣା ଖାଇଲା ପିଇଲା, କେନକେ ବୁଲଲା ଗଲା, ଏଥିର ଉପରେ କିଛି ଧ୍ୟାନ ଦେବାର ନି। ମୁଇଁ ଆମର ଘର ପାଖାପାଖି କୁକୁଡ଼ା ମାନେ ରଖିଛନ୍ ଲୋକମାନେ, ଟିକେ ଧ୍ୟାନ ଦେସି। ଦେଖିବେ ଗୋଟେ କୁକୁଡ଼ାଟି 10-15ଟା ଚିଆଁ କେତେ ସୁନ୍ଦର ଫୁଟାସି। ଫୁଟାଲା ପରେ ଦେଖସି ଯେ ସେମାନେ 5 ବଜେନୁ ସେ କୁକୁଡ଼ା ମାନଙ୍କୁ ଢେଲି ଦଉଛନ୍। 5 ବଜେନୁ ଆପଣ କୁକୁଡ଼ା ମାନଙ୍କୁ ଢେଲି ଦେବେ ଯିଏ, ସେ ଛୁଆ ମାନେ ଶୀତେ ନାଇଁ ମରିଯାନ୍ କେଁ? ହଁ, ସେଥିର ଉପରେ ଟିକେ ଧ୍ୟାନ ଦେତେ ସେମାନେ, ତାକୁ ଟିକେ ରଖତେ, ଢାପିକି ରଖତେ, 8-9 ବଜେ ଆଡ଼େ ଛାଡ଼ତେ ବେଲେ କମ ସେ କମ ହେ ମୋର୍ଟାଲିଟିଟା ନାଇଁ ହେତା, ଏକ ନମ୍ବର। ଦୁଇ ନମ୍ବର, ଯେତେବେଳେ ବାହାରେ ବୁଲୁଛନ୍, କୁକୁର ମାନେ ଆସୁଛନ୍, ବାଜ ଆସୁଛି, କୁଆ ଆସୁଛି, ସବୁ ଚିଆଁ ମାନଙ୍କୁ ନେଇଯାଉଛି। ଏଥିଲାଗି ଚାଷୀ ଯେନ୍ ଲାଭଟା ପାଇବାର କଥା, ସେ ଲାଭରୁ ବଞ୍ଚିତ ରହୁଛି। ଯଦି ଆମେ କରୁଛୁ, ଟିକେ ଢଙ୍ଗେ କରୁ, ଭଲ ଭାବେ ଟିକେ ଟିକେ ଧ୍ୟାନ ଦେଇକିରି କରୁ ଯେ ଆମେ କିଛି ଲାଭ ପାଇମା, ଲାଭଟା ଦିଶବା। ଗାଁ ମାନକେ ଚାଷୀ ମାନଙ୍କୁ ପଚରାବ ବୋଇଲେ ସମସ୍ତେ ଗୋଟେ କଥା କହେସନ୍, ଏଇଟା ରଖିଛୁ ରଖିଛୁ, ଏଠି କାଣା ଲାଭ ଅଛି, କାଣା କାଣା ଅଛି। ଏନ୍ତା ତମେ କ୍ୟାଜୁଆଲି ଦେଇକିରି ସେ କାମଟା କରୁଛନ୍ ସେମାନେ। ସେମାନେ ଟିକେ ଯଦି ଧ୍ୟାନ ଦେତେ, ବହୁତ ବଢିଆ ବେନିଫିଟ ଅଛି। ଆଉ ସେମାନେ ବି ବହୁତ ଉପକୃତ ହେଇପାରତେ। ଦେଖୁନ୍, ମୁଇଁ ଏଟାର ସାଙ୍ଗେ ଆଉ ଗୋଟେ ଜିନିଷ ଆଡ୍ କରବାକେ ଚାହିଁବି, ଯେନ୍ ମାନେ ବି ଗାଁ ମାନକେ କିଛିଟା ନେଇକିରି ଷ୍ଟାର୍ଟ କରବାକେ ଚାହୁଁଛନ୍, ସେମାନେ ଫାଷ୍ଟ ଇ ତାଙ୍କର ରହିବାର ସୁବିଧାଟି କରୁନ୍। ରହିବାର ସୁବିଧା କରୁନ୍, ଇମାନଙ୍କୁ ତାମାନେ ଇ ବାହାରିଆ ଜନ୍ତୁ ମାନଙ୍କନୁ ରକ୍ଷା କରବାର ଗୋଟେ ସୁବିଧାଟି କରୁନ୍। ହେତ୍କି ଖାଲି କରିଦେଲେ ଆଉ ବାକି ତାଙ୍କର ଲାଗି ବେଶୀ ଖର୍ଚ୍ଚା କରବାର ନାଇଁ ପଡେ, ବେଶୀ ଉଷୋ କଷା ଦରକାର ନାଇଁ ପଡେ, କିଛି ନାଇଁ, ସେମାନେ ଭଲ ବେନିଫିଟଟେ ପାଇପାରିବେ।
ହଁ, ଯେନ୍ତାକି ଆପଣ ଇହାଦେ କହିଲେ ଆଜ୍ଞା କି କୁକୁଡ଼ାମାନଙ୍କୁ ଟିକେ ଭଲସେ ସେଭ୍ ରଖବାର୍ ଲାଗି ଆର୍ ବେଶୀ ଲାଭ ପାଇବାର୍ ଲାଗି ତାଙ୍କର ଘରଟେ ନିହାତି ଦରକାର। ତ ଜଣେ ଚାଷୀ ଭାଇଟେ ଯାନୁ ବହୁତ କମ୍ ପଇସା ଅଛେ ଆଉ ସେ 10ଟା କି 20ଟା କୁକୁଡ଼ା ରଖିଛେ, ତ ସେ ଏଇ ଜିନିଷଟା କେନ୍ତେ କରିପାରବା?
10ଟା 20ଟା କୁକୁଡ଼ା ଯେନ୍ମାନେ ରଖିଛନ୍, ସେମାନେ ବି ଯଦି ଚାହିଁବେ ବୋଲେ ଆଗକେ ଟିକେ ବଢେଇ ପାରବେ। ଆଉ ଏଥିର୍ଲାଗି ହେତେ ବିଶେଷ ଖର୍ଚ୍ଚା ଦେବାର ନାଇଁ ନ। ସେମାନେ ଛୋଟିଆ ଘରଟେ ବି ବନେଇ ପାରବେ ତାଙ୍କର ଘରର ସାଇଡ୍ ଆଡ଼କେ, ଘରର ପାଖେ ପାଖେ କେନ୍ ଜାଗା ଟିକେ ଅଛି ବେଲେ, ହେଲା ତ ଇଟା ନାଇଁ ହେଲେ ବି ହେଲା କିଛି ତାମାନେ ଆଜବେଷ୍ଟସ ସେ ଆମର କବାଡ଼ି ମାନଙ୍କରନୁ ମିଲସି। ଆଜବେଷ୍ଟସ ଆଣିକିରି ତାକୁ ଘେରାଉ କରିକିରି ଉପରେ ନଡ଼ା ନୁଡ଼ି ଖାପି ଦେଇକିରି ଯେନ୍ତା ତାମାନେ ବାହାରିଆ କିଛି ଜିନିଷ ତାକେ ଭିତରକେ ଆସି ନାଇଁ ପାରୁଥିବ।
ଆସି ନାଇଁ ପାରୁଥିବ।
ବିଲେଇ ହେଲା, କୁକୁର ହେଲା, ତୁମର କିଛି ଜନ୍ତୁ ମାନେ ହେଲା, ସାପ ମାନେ ହେଲା, ଏନ୍ତା ଜିନିଷ ମାନେ ଖାଲି ନା ଆସିବାର କଥା ଭିତରକେ।
ସାପ ମାନେ ହେଲା।
ଏତ୍କି ସେ ତାକୁ ଦେବାକେ ପଡବା। ଏତ୍କି ଦେମା ବେଲେ ଯାଇକିରି ସେମାନେ ଠିକ ସେ ରହିପାରବେ ଆଉ ତାଙ୍କନୁ ଆମେ କିଛି ବେନିଫିଟ ପାଇପାରମା। ଆଉ ଗୋଟେ କଥା, ସେମାନେ ତାକୁ ଯେତେବେଳେ ଆମେ ଛାଡୁଛୁ, ଘରୁ ଯେତେବେଳେ ବାହାରକେ ଛାଡୁଛୁ, ତାଙ୍କର ପ୍ରତି ଟିକେ ଧ୍ୟାନ ରଖିବା ଜରୁରୀ ହେ। ଆଉ ଆପଣ ଖାଲି ଛାଡ଼ିଦେବେ ଆଉ ବିଲକୁଲ ଧ୍ୟାନ ଦେବେନି ବିଲକୁଲ, ସେମାନେ ତ ଡିଷ୍ଟର୍ବ ହେଇଯିବେ ନା। ହଁ, ସେମାନେ ଯଦି ଛୁଆ ଅଛନ୍, ଟିକେ ଲେଟରେ ତାକୁ ଛାଡୁନ୍। ହଁ, ଆଉ ଯଦି ସେମାନେ ବାହାରେ ଯାଉଛନ୍, କେତେ ଦୂର କେତେ ଏରିଆ ଯାଉଛନ୍, କାଣା କରୁଛନ୍, ସେଥିର ଉପରେ କମ ସେ କମ ନଜର ଟିକେ, ଘରର ଯେନ୍ସି ମେମ୍ବର ଅଛନ୍ ତାଙ୍କର ନଜର ଟିକେ ରଖିଥାଉନ୍। ଯାହାଦ୍ୱାରା କାଁ ହେବା, ଠିକ ମାସେ 2 ମାସ 3 ମାସରେ କାଁ ହେଇଥିବା ଛୁଆମାନଙ୍କୁ ସବୁ ଆସି କୁକୁର ମାନେ ବୋହିକି ନେଇଯାସନ୍। ଏନ୍ତା ହେଇକି ସେ ଚାଷୀ ତାମାନେ ଫ୍ରଷ୍ଟ୍ରେଟେଡ ହେଇଯିବା। ତାମାନେ ସେ ଯେନ୍ କାମଟା କରିଥିବା, ଯେନ୍ ପରିଶ୍ରମଟେ କରିଥିବା, ଯେନ୍ ପଇସା ଟିକେ ଇନଭେଷ୍ଟ କରିଥିବା, ସେ ସବୁ ତାକେ ତାମାନେ ଠିକ ନାଇଁ ଲାଗେ ଆଉ ସେ ଫ୍ରଷ୍ଟ୍ରେଟେଡ ହେଇଯିବା ଆଉ କରବାକେ ମନ ଲାଗେ ତାକେ ଆଉ।
ହଁ, ବଢିଆ କଥାଟେ କହିଲେ ଆଜ୍ଞା। ଆମେ ଯେନ୍ତା କି ଜାଣିଛୁ, କୁକୁଡ଼ା ମାନଙ୍କୁ ଭ୍ୟାକ୍ସିନ୍ ଦିଆ ଲାଗ୍ସି। ବଡ଼ ଚାଷୀମାନେ ତ ଆଜ୍ଞା ଭେଟେନାରୀ ଷ୍ଟୋର ମାନଙ୍କୁ ଯାଇକରି ଭ୍ୟାକ୍ସିନ୍ ମାନେ ଆନିକରି ଦେଇପାରିବେ, ତାଙ୍କର ହାତେ ପଇସା ଅଛି। ଲେକିନ୍ ଜଣେ ଛୋଟ ଚାଷୀଟେ, ଗାଁ ମାନଙ୍କର ଛୋଟ ଚାଷୀଟେ, ସେ କେମିତି ଭ୍ୟାକ୍ସିନ୍ ଦେଇପାରବା କି ଭ୍ୟାକ୍ସିନ୍ର କିଛି ଅଲ୍ଟରନେଟିଭ୍ କାଣା ହେନ୍ତା ଅଛି କେଁ?
ଦେଖୁନ୍, ଭଲ କଥାଟେ କହିଲେ ଏଇଟା। ହେଲା, ଯେନ୍ ମାନେ ବଡ଼ ବଡ଼ ଫାର୍ମ କରିଛନ୍, ବେଶୀ ପରିମାଣରେ ରଖିଛନ୍, ବେଶୀ ପରିମାଣରେ ରଖିଛନ୍, ସେମାନଙ୍କୁ ତ ଘିନି ଆନବେ ଆଉ ସେମାନେ ଦେବେ। ସେମାନେ ସବୁ ଜିନିଷ ଘିନିକିରି ହିଁ କରବାକେ ପଡୁଛି ତାକୁ। ଆଉ ମାର୍କେଟନୁ ଘିନିକିରି ଆନବେ ଆଉ ଭ୍ୟାକ୍ସିନ କରବେ, ଇଏ କରବେ। ଯେନ୍ ମାନେ କମ ଆକାରରେ କରିଛନ୍, 10ଟା, 15ଟା, 20ଟା, 50ଟା ଯାଏ ବି କରିଛନ୍, ଛୁଆମାନେ ଯେନ୍ ହଉଛନ୍, ମୁଇଁ ଯେନ୍ଟା କରସି ସେଟା ଆପଣଙ୍କୁ କହିବି। ସେଟା ହଉଛି ଛୁଆ ଜନ୍ମ ହେଇଗଲା ପରେ ପହେଲା ଯେନ୍ ମାସକେ ଭିତରେ ଯେନ୍ ତିନିଟା ଭ୍ୟାକ୍ସିନ ଲାଗ୍ସି, ମୁଇଁ କେବେ ନାଇଁ କରେ ହେଟା। ପହେଲା ମାସେଟା ମୁଇଁ କିନ୍ତୁ ଗୁଟେ ଜିନିଷ ଉପରେ ବେଶୀ ଷ୍ଟ୍ରେସ୍ ଦେସି। ଛୁଆମାନଙ୍କୁ ଗରମ ଏନଭାୟରନମେଣ୍ଟ ପ୍ରୋଭାଇଡ କରାଯାଏସି। ତ ଛୁଆମାନଙ୍କୁ ଗରମ ଏନଭାୟରନମେଣ୍ଟ କରାଯାଏ। ତାପରେ ତାର ସାଙ୍ଗେ ସାଙ୍ଗେ ତାକୁ ହଳଦୀ ପାଣିଟା ଦିଆଯାଏସି। ହଳଦୀ ପାଣିଟା ମୁଇଁ ରେଗୁଲାର ହିସାବରେ ତାକୁ ମାସେ ଦେଇଦେସି, ଯିଏକି ଭ୍ୟାକ୍ସିନର କାମ କରିଦେସି। ମାସେ ହେଇଗଲା ପରେ, ମାସେ 2 ମାସ ହେଇଗଲା ପରେ ଯେତେବେଳେ ଅଧା କେଜି ହେଇଯାଉଛନ୍, ପାଖରେ ଗୋଟେ ଭେଟେନାରୀ ଅଫିସଟାକେ ପଳେଇ ଯିବେ ଆପଣ, ସବୁ ବ୍ଲକରେ ଅଛି। ସେନେ ଗଲେ ସେମାନେ ଅଲରେଡି ପ୍ରୋଭାଇଡ କରୁଛନ୍ ସେମାନେ। ସେମାନେ ସ୍ମଲ ପକ୍ସର ବି ଆପଣ ଭ୍ୟାକ୍ସିନ ଦଉଛନ୍, R2B vaccine ବି ଦଉଛନ୍, ସବୁ ଦଉଛନ୍। ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକିରି ଆଣିକି ତାକୁ ଡାକି ଆଣିକିରି ସମସ୍ତଙ୍କୁ ଭ୍ୟାକ୍ସିନେସନ କରିଦେବା କଥା।
ହଁ, ତ ଏଇ ଯେନ୍ ଭ୍ୟାକ୍ସିନଟା ଦେବେ, ସେମାନେ କେତେ ପଇସା କାଣା ନେସନ୍ ଭେଲ?
ନାଇଁ, ସେଟା ଫ୍ରି ଅଫ କଷ୍ଟ। ଫ୍ରି ଅଫ କଷ୍ଟ, ଆପଣ ଆରାମସେ ଦେଇପାରିବେ। ଦେଶୀ କୁକୁଡ଼ା ଆପଣ ମାନେ ଯଦି କରୁଛନ୍, ପହେଲା ମାସ ଯେନ୍ ତିନିଟା ଭ୍ୟାକ୍ସିନ ଅଛି, କିଛି ଉପରେ ବେଶୀ ଷ୍ଟ୍ରେସ୍ ଦଉନନି। ତାକୁ ଖାଲି ହଳଦୀ ପାଣି ଦଉନ ଆପଣ। କିଛି ଦରକାର ନାଇଁ ପଡ଼େ। ମାସେ 2 ମାସ ପରେ ଦୁଇଟା ଭ୍ୟାକ୍ସିନ ଦରକାର ଅଛି, ଗୋଟେ ପକ୍ସର ଭ୍ୟାକ୍ସିନ ଆଉ ଗୋଟେ R2B vaccine. ସେଟା ଆପଣ ଭେଟେନାରୀ ଅଫିସ ସାଙ୍ଗେ କଥା କଣ୍ଟାକ୍ଟ କରିକିରି ତାକୁ ଫ୍ରି ଅଫ କଷ୍ଟ ଘରେ ଆଣିକି ଦେଇଦଉନ୍। ସେଟା ଦେଇଦେଲେ ବେଲେ ଆପଣ କୁକୁଡ଼ା 6 ମାସ ଯାଏ ବହୁତ ସେଫରେ ରହିବା, ମୋର୍ଟାଲିଟି ବିଲକୁଲ ହୁଏ ନାହିଁ। ଆଉ ଆପଣ ଭଲ ବେନିଫିଟ ବି ପାଇପାରିବେ।
ବହୁତ ବଢିଆ କଥା କହିଲେ ଆଜ୍ଞା। ଆଉ ଗୋଟେ ଆଜ୍ଞା, ବହୁତ ଦର୍ଶକ ମାନେ ଏନ୍ତା ଭାବସନ୍, ଦେଶୀ କୁକୁଡ଼ା ଇତାର କିଛି ନା ହୁଏ, ଆର୍ ବଡ଼ ହେଲା ତ ମୁଇଁ 300 କି 350ରେ ବିକମି, ତ ଇତାର କାଁ ହେଲା ହେତ୍କି ଯତନ ନେମି ବୋଲି ଭାବସନ୍।
ନାଇଁ ଆଜ୍ଞା, ହେନ୍ତା ରିସ୍କ ନାଇଁ ନେବେ। ହେନ୍ତା ରିସ୍କ ନେବେ ବୋଲେ ଆପଣ ସଫର ହେବେ। ଆଉ ଠିକ ବଡ ବଡ ହେଇଥିବେ ନ ମରିଯିବେ। ଆପଣ ଜାଣିବେ ନା ଆପଣ ଏଟାକୁ ମରବା ଲାଗି ବେଶୀ ବେଳ ନାଇଁ ଲାଗେ। ଏକେ ଦିନେ କି 2 ଦିନ ଜୁର୍ମାନା ତାର ହେବା, 3 ନମ୍ବର ଦିନ ମରିଯାଇଥିବା ନ। ଆପଣ ସବୁ ଲସ୍ ରେ ପଡ଼ିବେ, ଆପଣ ଫ୍ରଷ୍ଟ୍ରେଟେଡ ହେଇଯିବେ, ଆଉ ଆପଣ ଜିନିଷ ପ୍ରତି ଆଗ୍ରହ ଆପଣଙ୍କ କମିଯିବା।
କମିଯିବା।
ଆପଣ ହେନ୍ତା ହେତ୍କି କ୍ୟାଜୁଆଲ ନାଇଁ ନେବେ। ଦେଶୀ ହେଲେ ବି ଜୀବନଟେ ଏଇଟା। ଦେଶୀ ହେଲେ ବି କାଣା ତାକୁ ବେମାର ସେମାର ନା ହୁଏ କେଁ? ହେବା। ସେମାନେ ତ ହେନ୍ତି ବି ଅଡ୍ ଏନଭାୟରନମେଣ୍ଟରେ ରହୁଛନ୍। ହଁ, ତାର ଉପରେ ଆମେ ଯଦି ତାକେ ଆଉ କ୍ୟାଜୁଆଲି ନେଇଯିମା ବେଲେ ଆମେ ହିଁ ଲସ୍ ରେ ପଡମା। ହେଥିଲାଗି ଟିକେ କେୟାର ନେବାକେ ପଡବା। ଯେନ୍ ଜାଗା ରହୁଛନ୍ ସେ ଜାଗା ଟିକେ ସଫା ରଫା ରଖବାକେ ପଡବା। ଏକ ନମ୍ବର। ଦୁଇ ନମ୍ବର, ହଳଦୀ ପାଣି ଉପରେ ବେଶୀ ଧ୍ୟାନ ଦେବେ ଆପଣ ମାନେ। ଆଉ ମଝି ମଝିରେ ପିଆଜ, ଲେସୁନ ଇ ଜିନିଷ ମାନେ ତାକୁ ଟିକେ ଟିକେ ପ୍ରୋଭାଇଡ କରୁନ୍। କିନ୍ତୁ ବୁଲି ବୁଲି ସବୁ ଜିନିଷ ଖାଉଛନ୍, କିଛି ଅସୁବିଧା ନାଇଁ ନ। ଫିର ବି ଆମର ଆଡୁ ଯେନ୍ଟା ହେଇପାରବା, ଯେନ୍ଟା କି ଫର ଏକ୍ଜାମ୍ପଲ ଏଜୋଲା ଫେଜୋଲା ଟିକେ ଆପଣ କରତେ ବେଲେ ବଢିଆ, ଏଟା ବଢିଆ ପ୍ରୋଟିନର ସୋର୍ସ ଦେଇଦେଲେ ବହୁତ ବଢିଆ ଗ୍ରୋଥ ତାଙ୍କର ହେସି। ତାପରେ ଆମର ପନିପରିବା ଯେନ୍ ୱେଷ୍ଟ ମାନେ ବାହାରସି, ସେଟା ବି ସେମାନେ ବାହାରେ ଖାଉଛନ୍, କିଏ ନା ବଏଲା, ଆମେ ବି ତାକୁ କିଛି କିଛି ଦଉ। ଗ୍ରୀନ ଭେଜିଟେବଲ୍ସ ବି କିଛି ତାକୁ ସେମାନେ ପାଉନ୍, ଯେମିତି ଆଇରନ୍, ମ୍ୟାଗ୍ନେସିୟମ, କାଲସିୟମ, ଏ ସବୁ ଜିନିଷ ମାନେ ପାଇବେ ସେମାନେ। ଆଉ ଟିକେ ଧ୍ୟାନ ଦେମା ବେଲେ ଆମେ ଭଲ ବେନିଫିଟ ପାଇମା। ଆଉ ବିଲକୁଲ ଧ୍ୟାନ ନାଇଁ ଦେମା ଆଉ କେତନି ବେନିଫିଟ ପାଇବାର ଆଶା ରଖମା, ହେନ୍ତା ନାଇଁ ହୁଏ। ଟିକେ ଧ୍ୟାନ ଦେବାକେ ପଡବା ଯେମିତି କରି ହେଲେ।
ବହୁତ ବଢିଆ କଥାଟେ କହିଲେ ଆଜ୍ଞା।
ଆଉ ଯେତେବେଳେ ଛୋଟ ଅଛି, ସେ ଛୁଆଟା ଯେତେବେଳେ ଚିଆଁ ଅବସ୍ଥାରେ ଅଛି, ସେ ତାର ମା ସାଙ୍ଗେ ଅଛି ବୋଲେ ତ ଠିକ କଥା ଅଛି। ଯଦି ତାର ମା ସାଙ୍ଗେ ନାଇଁ ନ ବୋଲେ ତାକେ ୱାର୍ମ ଏନଭାୟରନମେଣ୍ଟ ସବୁବେଳେ ପ୍ରୋଭାଇଡ କରିବାକୁ ପଡବା। ୱାର୍ମ ଏନଭାୟରନମେଣ୍ଟ ଆପଣ ନାଇଁ ଦେଲେ ମାନେ ସେ ଛୁଆ ମରି ହିଁ ଯିବା। ଯେତେ ଦେଶୀ ଛୁଆ ହଉ, ଯାହା ଛୁଆ ହଉ, ସେ ମରବା ହିଁ ମରବା।
ହଁ, ଆଉ ଗୋଟେ ଆଜ୍ଞା, ଯେନ୍ତାକି ଆମେ ଦେଖିଛୁ ବ୍ରଏଲର କୁକୁଡ଼ା ମାନେ ହେଲା କି ଅନ୍ୟ କୁକୁଡ଼ା ମାନେ ଯେନ୍ଟାକି ବଡ଼ ଫାର୍ମ ମାନଙ୍କୁ ବ୍ରୁଡ଼ିଂ କରବାରେ ପଡ଼୍ସି, ତ ଇମାନଙ୍କୁ ଆଜ୍ଞା ଆମେ କେନ୍ତେ ବ୍ରୁଡ଼ିଂ କରବାର୍ ପଡ଼ବା?
ଦେଖୁନ୍, ଆଉ ଗୋଟେ ଭଲ କଥାଟେ କହିଲେ, ମୁଇଁ ତାର ଉପରେ ଟିକେ ଆପଣଙ୍କ ସାଙ୍ଗେ ଡିସ୍କସନ କରିବା ଚାହିଁବି। ଦେଶୀ କୁକୁଡ଼ାନୁ ଆମେ ଯଦି ମ୍ୟାକ୍ସିମମ୍ ବେନିଫିଟ ନେବାକେ ଚାହିଁମା ବେଲେ ଆମେ କେତେଟା ଜିନିଷ ମୁଇଁ ଯେନ୍ଟା କରୁଛେଁ ଆପଣଙ୍କ ସାଙ୍ଗେ ସେୟାର କରିବା ଚାହିଁବି। ଦେଖୁନ୍, ଗୋଟେ କୁକୁଡ଼ାଟି ନର୍ମାଲି ଅଣ୍ଡା ଦେଲା, ଅଣ୍ଡାରେ ବସଲା, ହ୍ୟାଚିଂ କଲା, ହ୍ୟାଚିଂ କଲା ପରେ ତାକୁ ଛୁଆମାନଙ୍କୁ ଧରି ବୁଲାଲା, ତାର ହେନ୍ତି ହେଇକି 3 ମାସ 4 ମାସ ପଲେଇ ଆସି। ଆମେ ଯଦି ଗୋଟେ ମାଇ କୁକୁଡ଼ାର ହିସାବ ରଖମା, ବର୍ଷକ ସେ ତିନି ଥର ଅଣ୍ଡା ଦେଇପାରବା। ତିନି ଥର ଅଣ୍ଡା ଦେବା। ଥରକ 10-12ଟା ଅଣ୍ଡା ଦେଲେ 36, 37ଟା, 40ଟା ଯାଏ ଅଣ୍ଡା ଆମେ ପାଇମା। ଏନ୍ତା କଲେ ତାଙ୍କୁ ଲାଭ ନାଇଁ ହୁଏ।
ସେଥିର୍ଲାଗି ଗୋଟେ ଅଲ୍ଟରନେଟିଭ ବନ୍ଦୋବସ୍ତ ଆମେ ଯଦି ଚାହେମା କରିପାରମା। ଆଉ ସେତିକି ବହୁତ ବଢିଆ ବେନିଫିଟ ବି ହଉଛି। ସେଟା ହଉଛି ଦେଖୁନ୍, କୁକୁଡ଼ା ଅଣ୍ଡା ଦଉ ଠିକ ଅଛି, ଅଣ୍ଡାରେ ବସୁ ବି ଠିକ ଅଛି, ନିଜେ ହ୍ୟାଚିଂ କରୁ। ହ୍ୟାଚିଂ କଲା ପରେ ଆମେ ଯଦି ସେ ଛୁଆମାନଙ୍କୁ ଆଣିକିରି ନିଜେ ବ୍ରୁଡିଂ କରିପାରମା, ସେତିକି ମୋର୍ଟାଲିଟି ରେଟ୍ ପୁରା ନିଲ୍ ହେଇଯାଉଛି। ଆମେ ତାର ମାସେ ଯାଏ ତାର କେୟାର ନେଇଯିମା ଆମେ। ସେ ମାଇକେଟେ ଛାଡ଼ିଦମା ବେଲେ ସେ ତାମାନେ ଇଜି ଫେର ରେଡି ହେଇଯିବା ତାମାନେ ଅଣ୍ଡା ଦେବାର ଲାଗି। ସେଥିଲାଗି କାଣା ହେବା, ଆମେ ଯେନ୍ ବର୍ଷକ ତିନି ଥର ଅଣ୍ଡା ପାଉଥିଲା ଅଣ୍ଡା, ଛଅ ଥର ଅଣ୍ଡା ପାଇପାରମା। 40ଟା ଅଣ୍ଡା ଜାଗାନେ ଫେର 80 100ଟା ଅଣ୍ଡା ଯାଏ ଆମେ ପାଇପାରମା। ଆଉ ଆମେ ବି କିଛି ବେନିଫିଟେଡ ହେଇପାରମା।
ହେଇପାରମା।
ଆଉ ସେ ଯେନ୍ ଛୁଆମାନଙ୍କୁ ଆମେ ଯେନ୍ ନେମା, ଆପଣ ମାନେ ଭାବୁଥିବେ କେନ୍ତା କରି ରଖମା ତାହାକୁ ବୋଲି। କିଛି ବେଶୀ ଭାବବାର ନାଇନ। ଗ୍ରୋସରୀ ସାମାନ ଦୁକାନ ହଉ, ଆପଣ ବଡ ପେଟିଟେ ଆଣି ଆସିବେ। ବଡ ପେଟିଟେ ଆଣି ଆସିବେ।
କାର୍ଟୁନ ପେଟିଟା।
ହଁ, ପେଟିରେ ଗୋଟେ ଲାଇଟର ବନ୍ଦୋବସ୍ତ କରିଦେବେ, ବଲ୍ବଟେ, 25 ୱାଟର ହଉ କି 10 ୱାଟର ହଉ, ଗୋଟେ ବଲ୍ବର ବନ୍ଦୋବସ୍ତ କରିଦେବେ। ଆଉ ସେନେ ତାକୁ ରଖିଦେବେ। ହେଲା, ଆଉ ତାକୁ ଟିକେ ଯେହେତୁ ମାନେ ଛୁଆ ଷ୍ଟେଜ ଅଛନ୍, ମା ନୁ ସେପାରେଟ ହେଇକି ଅଛନ୍, ଦେଶୀ ଖାନା ଆମେ ଟିକେ ଦେଲେ ଟିକେ ବତର ନାଇଁ ହୁଏ, ସୁବିଧା ନାଇଁ ହେବାର କି। ଆମୁଲ ଧାନ ଏସବୁ ଦେଲେ ନାଇଁ କାମ ଦିଏ। ଆପଣ ଟିକେ ବଜାରରୁ କିଛି ଆମାଉଣ୍ଟର ଷ୍ଟାର୍ଟର ଫିଡ୍ ଘିନି ଆଣିବେ। ଷ୍ଟାର୍ଟର ଫିଡ୍ ଘିନି ଆଣି ଦେଇଦେବେ ଆଉ ପାଣି ଟିକେ ଦେବେ। ସବୁଦିନ ଟିକେ କାମ କରିବାକୁ ପଡବା, ଦୁଇଥର। ଦିନକ ଦୁଇଥର, ସକାଳେ ଥରେ, ରାତି ଥରେ। ଷ୍ଟାର୍ଟର ଫିଡ୍ ଦମା ଆଉ ପାଣି ଟିକେ ଦମା। ଏନ୍ତା ଆମେ ଯଦି ତାକୁ ମାସେ ଯେ ଆମର ଇଏରେ ରଖମା, ସେ ଛୁଆମାନେ ଗରମ ଏନଭାୟରନମେଣ୍ଟ ବି ପାଇବେ, ଗୁଠେ ମରଣ ବି ନେଇ। ଆଉ ଆମେ ସିଆଡ଼େ କୁକୁଡ଼ା ବି ଅଣ୍ଡା ଦେବାର ରେଡି ହେଇଯିବା, ଇଆଡ଼େ ମାସିକି ଛୁଆ ବି ରେଡି ହେଇଯିବା। ତାକେ ନେଇକି ଆମେ ଆରାମସେ ଆମର ଫ୍ରି ରେଞ୍ଜରେ ଛାଡ଼ିଦେମା। ସେ ଆରାମସେ ତାର ଗ୍ରୋଥ କରବା।
ବହୁତ ବଢିଆ କଥା କହିଲେ। ତ ଯେନ୍ ବ୍ରୁଡିଂ ବାବଦରେ ଆପଣ କହିଲେ, ଆପଣ କି ହିସାବେ ବ୍ରୁଡିଂ କରୁଛନ୍ ଯେ ଏଇଟା ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ଦେଖେଇ ଦଉନ୍।
ହଁ, ଦେଖୁନ୍, ମୁଇଁ ଫାଷ୍ଟ କୁକୁଡ଼ା ହ୍ୟାଚ୍ କରି ସାରିଲା ପରେ ମୁଇଁ ତାକେ ଘରକେ ନେଇଯାଇଥିଲି। ହେଲା, ଘରେ ଗୋଟେ ଅଲଗା ଜାଗାରେ ଗୋଟେ ପେଟିରେ ରଖିଥିଲି ତାକୁ। ପେଟିରେ ତାକୁ ମାସେ ରଖିଲା ପରେ ସବୁ ଆନିକିରି ପୁଣି ଏଇ ଜାଗାରେ ରଖିଲି ନା ସେଇଟା। ଏଇଟା ଗୋଟେ ଜାଗାଟେ ମୁଇଁ ବନେଇଛେ, ରେଡି କରି ରଖିଛେ। ଇନେ ବି ଲାଇଟ୍ ଫାଇଟ୍ ଲଗେଇକି ରଖା ହେଇଛେ। ଆଉ ଏଇ ମାନେ ଇନ ଆଉ 15-20 ଦିନ ରଖିବି ତାକୁ। 15-20 ରଖି ସାରିଲା ପରେ ତାକୁ ବାହାରକେ ଛାଡ଼ିଦେବି।
ବଢିଆ କଥା ଆଜ୍ଞା।